ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅବିଶ୍ରାନ୍ତ ବର୍ଷା। ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱର, କଟକ ଆଉ ପୁରୀ। କିଛି ସ୍ଥାନରେ ୱାଟର ଲଗିଂର ସ୍ଥିତି। 10 ଯାଏଁ ପ୍ରବଳ ବର୍ଷିବା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠାରୁ 9 ପର୍ଯ୍ୟନ୍ତ ଅତି ପ୍ରବଳ। ମଦ ଧରପଗଡ଼ ବେଳେ ଗଞ୍ଜାମ ପାତ୍ରପୁର ତହସିଲଦାରଙ୍କ ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼। ଜରଡ଼ା ବୁଢ଼ୀଘାଟିରେ ବେଆଇନ ମଦ କାରବାର ଅଭିଯୋଗରେ ଚଢ଼ାଉ ବେଳେ ଗ୍ରାମବାସୀ ଆକ୍ରମଣ କରିଥିବାର ଅଭିଯୋଗ। 3 ଜଣଙ୍କୁ ଉଦ୍ଧାର କରି ସୁରଙ୍ଗୀ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆସନ୍ତା 8 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ, ସୂଚନା ଦେଲା ସିଏଚ୍ଏସ୍ଇ। ଉପରାଷ୍ଟ୍ରପତି ପଦବୀ ପାଇଁ ଚାଲିଛି ଭୋଟିଂ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ଦେଶର 16ତମ ଭାଇସ୍ ପ୍ରେସିଡେଣ୍ଟ ପଦବୀ ଲାଗି ସଂସଦ ଭବନରେ ମତଦାନ କରୁଛନ୍ତି ସାଂସଦ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଆଜି ଗଣତି ସହିତ ଫଳାଫଳର ଘୋଷଣା। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କଲା ସିବିଆଇ। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ନିର୍ଦ୍ଦେଶକ ଚର୍ଚ୍ଚିତ ସକାଳେ ହୋଇଥିଲେ ହାଜର। ସେପଟେ ବାପା ମହିମା ମିଶ୍ରଙ୍କୁ ପୁଣି ଡାକିଛି ତଦନ୍ତକାରୀ ସଂସ୍ଥା। ପାରାଦୀପ ପୋର୍ଟର 25 ଲକ୍ଷ ଲାଞ୍ଚ କାରବାରରେ ଚାଲିଛି ଖୋଳତାଡ଼। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଫୋକସ୍ରେ ସେବାୟତ ଆବାସ ଯୋଜନା ସହିତ ଆଦର୍ଶ ଗୁରୁକୁଳ ସ୍ଥାପନ। ପୁରୀ ଭିଟାମାଟି ଅଧିକାର ମଞ୍ଚର ବିକ୍ଷୋଭ ଯୋଗୁଁ ମିଟିଂରେ ବିଳମ୍ବ। ବର୍ଷ ବର୍ଷ ଧରି ଭୋଗ କରୁଥିବା ଜମି ସେମାନଙ୍କ ନାଁରେ କରିବାକୁ ଦାବି। ଚୀନ ତାଇୱାନ ମଧ୍ୟରେ ବଢୁଛି ତିକ୍ତତା। ତାଇୱାନ ଚାରିପାଖେ ଯୁଦ୍ଧାଭ୍ୟାସ ବେଳେ ଡ୍ରାଗନ ସେନା ସୀମା ଉଲ୍ଲଂଘନ କରିଥିବାର ଅଭିଯୋଗ। ସେପଟେ ଉତ୍ତେଜନା କମାଇବାକୁ ମିଳିତ ଜାତିସଂଘର ହସ୍ତକ୍ଷେପ ଲୋଡ଼ିଲା ତାଇୱାନ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ପରେ ତାତିଛି ଚୀନ।